ଶୁଭ ସକାଳ ପିଲାମାନେ, ମୁଁ ତୁମମାନଙ୍କୁ ଅରୁଣ କରୁଛି। ଆଜି ଆମ ସାହିତ୍ୟ ଷଷ୍ଠ ଶ୍ରେଣୀ-ସାହିତ୍ଯ ବହିର ଗୋଟାଏ ନୂତନ ଗଦ୍ୟାଂଶକୁ ତୁମମାନଙ୍କୁ ସ୍ୱାଗତ। ଜାଣିବା ପାଠର ନାଁଟା କ'ଣ? ପାଠଟିର ନାଁ ହେଉଛି ଓଡ଼ିଶାର ସଂସ୍କୃତି, ଆଉ ଏହାର ଲେଖିକା ହେଉଛନ୍ତି ଡଃ ଚାରୁବାଳା ମହାନ୍ତି। ପାଠ ପଢ଼ାଇବା ପୂର୍ବରୁ ତୁମମାନଙ୍କ ପାଇଁ ଗୋଟେ ସୂଚନା, ପାଠ ପଢ଼ାଇବା ସମୟରେ ପାଖରେ ବହି ରଖିବା ନିତାନ୍ତ ଆବଶ୍ୟକ, ଆଉ ମନ ଧ୍ୟାନ ଦେଇକରି ଦେଖିବା। ଏ ଦେଇଛି ଦେଖ, ଭାରତ ସଭ୍ୟତା ଖୁବ୍ ପ୍ରାଚୀନ। ଯୁଗେ ଯୁଗେ କେତେ କେତେ ମୁନି ଋଷି ଓ ମହାପୁରୁଷମାନେ ମାଟିରେ ଜନ୍ମଗ୍ରହଣ କରି ଏହାର ସଂସ୍କୃତିକୁ ପରିପୁଷ୍ଟ କରିଛନ୍ତି। ଅନେକ ମୁନି ଋଷିମାନେ ଏବଂ ମହାପୁରୁଷମାନେ ମାଟିରେ ଜନ୍ମଗ୍ରହଣ କରିଛନ୍ତି। ଭାରତୀୟ ସଂସ୍କୃତିର ଆଧାର ହେଉଛି ଆଧ୍ୟାତ୍ମିକତା। ସବୁବେଳେ ଭାରତୀୟ ସଂସ୍କୃତିର ଆଧାର ହେଉଛି କେଉଁଟା? ଆଧ୍ୟାତ୍ମିକ। ସମସ୍ତେ ଠାକୁର ବିଶ୍ୱାସ ଅଛନ୍ତି, ଯିଏ ଯାହା ଧର୍ମର ସଂସ୍କୃତିର ଠାକୁରଙ୍କୁ ବିଶ୍ୱାସ କରନ୍ତି। ଭାରତୀୟମାନଙ୍କର ବ୍ୟକ୍ତିଗତ ଏବଂ ସାମାଜିକ ତଥା ସାମାଜିକ ଆଦର୍ଶ ତଥା ବିଜ୍ଞାନ, ସାହିତ୍ୟ, ସଂସ୍କୃତ, ସଙ୍ଗୀତ, ଚିତ୍ରକଳା, ସ୍ଥାପତ୍ୟ, ଧର୍ମ, ଶିକ୍ଷା ଇତ୍ୟାଦି ସମସ୍ତ ସାଂସ୍କୃତିକ ବିଭବ ମୂଳରେ ଆଧ୍ୟାତ୍ମିକ ଭାବଧାରା ନିହିତ ରହିଛି। ସବୁ କ୍ଷେତ୍ରରେ, ବିଜ୍ଞାନ କ୍ଷେତ୍ରରେ ମଧ୍ୟ ଆଧ୍ୟାତ୍ମିକ ଭାବ ରହିଛି, ସାହିତ୍ୟ କ୍ଷେତ୍ରରେ ଅଛି, ସଙ୍ଗୀତ କ୍ଷେତ୍ରରେ ଅଛି, ଚିତ୍ରକଳା ମାନେ ସଙ୍ଗୀତ କ୍ଷେତ୍ରରେ କିନ୍ତୁ ଭଜନ ମାଧ୍ୟମରେ ମଧ୍ୟ ଭଗବାନଙ୍କୁ ଆମେ ପାଇପାରୁଛେ, ସଙ୍ଗୀତ ମାଧ୍ୟମରେ ମଧ୍ୟ ପାଇପାରୁଛେ, ଚିତ୍ରକଳା ମାଧ୍ୟମରେ ମଧ୍ୟ ପାଇପାରୁଛେ, ସ୍ଥାପତ୍ୟ କରିକି, ଧର୍ମ, ଶିକ୍ଷା ସବୁ କ୍ଷେତ୍ରରେ ଆଧ୍ୟାତ୍ମିକ ଭାବ ଉପରେ ନିର୍ଭର କରୁଛି। ଏହି ଉଚ୍ଚ ଆଦର୍ଶବୋଧ ଭାରତୀୟମାନଙ୍କୁ ସମଗ୍ର ମାନବ ଜାତି ମଧ୍ୟରେ ଏକ ବିଶିଷ୍ଟ ଜାତି ରୂପେ ପ୍ରତିଷ୍ଠା କରାଯାଇଛି। ଏହି ଯେଉଁ ଆଦର୍ଶ ଭାବ ରହିଥିଲା ଲାଗି ଆମେ ମନ ଭିତରେ ଏକ ବିଶିଷ୍ଟ ଜାତି ରୂପେ ପ୍ରତିଷ୍ଠା। ଆମ ଓଡ଼ିଶାର ସଂସ୍କୃତି ହେଉଛି ଏହି ମହାନ ଭାରତୀୟ ସଂସ୍କୃତିର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଆମ ଓଡ଼ିଶା ମଧ୍ୟ ହେଉଛି ଗୋଟେ କ'ଣ ଭାରତୀୟ ସଂସ୍କୃତିର ଏକ ଅବିଚ୍ଛେଦ୍ୟ ଅଙ୍ଗ। ସାମାଜିକ ଜୀବନର ପରମ୍ପରା, ଆଦର୍ଶ, ରୀତିନୀତିକୁ ଆମେ ସଂସ୍କୃତି ବୋଲି କହିଥାଉ। ମନେ ରଖ, ସଂସ୍କୃତି କହିଲେ କ'ଣ ବୁଝ ନା ସାମାଜିକ ଜୀବନର ପରମ୍ପରା, ଆଦର୍ଶ ଏବଂ ରୀତିନୀତିକୁ ଆମେ ସଂସ୍କୃତି ବୋଲି କହିଥାଉ। ଯେଉଁ ଜାତିର ଆଦର୍ଶ, ଚିନ୍ତାଧାରା, ଜ୍ଞାନ ଏବଂ ସୃଜନ ଶକ୍ତି, ଆତ୍ମବିଶ୍ୱାସ ଯେତେ ବିସ୍ତୃତ, ସେ ଜାତିର ସଂସ୍କୃତି ସେତେ ଉନ୍ନତ। ଏହି ଦୃଷ୍ଟିରୁ ଦେଶ ଦେଶ ବା ଜାତି ଜାତି ମଧ୍ୟରେ ସଂସ୍କୃତିଗତ ପାର୍ଥକ୍ୟ ସର୍ବଦା ବିଦ୍ୟମାନ। ଯେମିତି ଆମର ଦେଶ ଦେଶ ଭିତରେ ଆମ ଭାରତ ଏବଂ ଆମେରିକା ମଧ୍ୟରେ ସବୁ କ୍ଷେତ୍ରରେ ଚିନ୍ତାଧାରା ଅଲଗା, ଜାତି ଅଲଗା, ସୃଜନ ଶକ୍ତି ଅଲଗା, ଆତ୍ମବିଶ୍ୱାସ ଅଲଗା, ଜ୍ଞାନ ମଧ୍ୟ ଅଲଗା ଅଲଗା ଏବଂ ସଂସ୍କୃତିଗତ ପାର୍ଥକ୍ୟ ମଧ୍ୟ ଅଲଗା ଅଲଗା। ଓଡ଼ିଶାର ଆପଣାର ସ୍ୱତନ୍ତ୍ର ଆଦର୍ଶ ଏବଂ ପରମ୍ପରାକୁ ନେଇ ସମଗ୍ର ବିଶ୍ୱରେ ଖ୍ୟାତି ଲାଭ କରିଛି। ଓଡ଼ିଶାର ହେଉଛି ସବୁଠାରୁ ସ୍ୱତନ୍ତ୍ର। ଉତ୍କଳର ସଂସ୍କୃତିକୁ ସମୃଦ୍ଧ କରିଅଛି ଏହାର କେତେକ ଐତିହାସିକ ଘଟଣାବଳୀ। ଓଡ଼ିଆ ଜାତିର ବୀରତ୍ୱ ଯୋଗୁଁ ଓଡ଼ିଶାର ସୀମା ଦିନେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ହେଇଥିଲା। କିନ୍ତୁ ଏହି ଓଡ଼ିଶାରେ ଏକା ଯେତେବେଳେ କି ଧର୍ମ ଚଣ୍ଡାଶୋକ ଧର୍ମାଶୋକ ପରିଣତ ହେଇଥିଲା, କିଏ ଜାଣିଥିବ? ଆଲେକ୍ଜାଣ୍ଡାର, ଆଲେକ୍ଜାଣ୍ଡାର ନୁହଁ, ସେ ହେଉଛନ୍ତି କ'ଣ ଆମର ହେଉଛନ୍ତି ସମ୍ରାଟ, ହେଉଛନ୍ତି ଅଶୋକ ସମ୍ରାଟ, ଯିଏକି ସେ ଚଣ୍ଡାଶୋକ ଥିଲେ। ଆଉ କଳିଙ୍ଗ ନଗରରେ ତାଙ୍କର ମଧ୍ୟ ରକ୍ତର ନଦୀ ବହାଇଥିଲେ। ଦୟା ନଦୀ ତୀରରେ ରକ୍ତର ନଦୀ ବହାଇଥିଲେ। ପାଖାପାଖି 1 ଲକ୍ଷ ଲୋକଙ୍କୁ ହତ୍ୟା କରିକି ଥିଲେ ଏବଂ ଶହ ଶହ ଆହୁରି ଅଧିକାଂଶ ଲୋକ ଆହତ ମଧ୍ୟ ହୋଇଥିଲେ। ସେମାନଙ୍କ ଆର୍ତ୍ତନାଦ, ତାଙ୍କ ପରିବାର ଆର୍ତ୍ତନାଦ, ଏସବୁ ତାଙ୍କ ମନକୁ ବହୁତ ବ୍ୟଥିତ କରିଥିଲା ଏବଂ ଧୀରେ ଧୀରେ ସେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। ବ୍ୟକ୍ତିଗତ ସ୍ୱାର୍ଥକୁ ସମୂହ ସ୍ୱାର୍ଥ ପାଇଁ ଅକାତରରେ ବଳି ଦେବା ଓଡ଼ିଆ ସଂସ୍କୃତିର ବୈଶିଷ୍ଟ୍ୟ। ଧର୍ମପଦ ହେଉଛି ତାର ଏକ ଜ୍ୱଳନ୍ତ ଉଦାହରଣ। ଯିଏକି ଧର୍ମପଦ ଚାହିଁଥାନ୍ତା, ସେ ନିଜେ ବଞ୍ଚି ପାରିଥାନ୍ତା। ଯଦି ବଞ୍ଚିଥାନ୍ତା, ତାହେଲେ 1200 ଯାକ ବଢ଼େଇ ମୃତ୍ୟୁବରଣ କରିଥିଲେ। ସିଏ ଦେଖିଲା କ'ଣ, ମୋ ପାଇଁ 1200 ବଢ଼େଇ ଏକୁଟିଆ ଜଣଙ୍କ ପାଇଁ ଏତିକି ଯାକ ଲୋକ ମୃତ୍ୟୁବରଣ କରିବେ। ସେଥିପାଇଁ ସେ କ'ଣ କଲେ? ସମୂହ ବ୍ୟକ୍ତିଗତ ସ୍ୱାର୍ଥକୁ ଦେଖିକିରି ସେ ନିଜେ ନିଜକୁ ବଳି ଦେଲା। ସମଗ୍ର ବସୁଧାକୁ ଗୋଟିଏ କୁଟୁମ୍ବ ବୋଲି ଭାବି ସମୁଦାୟ ମାନବ ଜାତିର ସୁଖ କାମନା କରିବା ହେଉଛି ଓଡ଼ିଆ ସଂସ୍କୃତିର ମୂଳ ଆଦର୍ଶ। ଶକ୍ତି, ଶିବ, ସର୍ବୋପରି ଜଗନ୍ନାଥଙ୍କ ଆରାଧନା ମାଧ୍ୟମରେ ଓଡ଼ିଶା ଏହି ଆଦର୍ଶକୁ ଯୁଗେ ଯୁଗେ ଅନୁସରଣ କରିଆସୁଛି। ଶକ୍ତି ମାନେ କ'ଣ? ଦୁର୍ଗାଙ୍କର ରୂପକୁ, ଅନ୍ୟ ରୂପକୁ ଶକ୍ତି ବୋଲି କୁହାଯାଏ। ଶିବ ମଧ୍ୟ ଶକ୍ତିଙ୍କର ଅଂଶ ଏବଂ ସର୍ବୋପରି ଜଗନ୍ନାଥ। ତୁମେ ଦେଖିଥିବ ସାରା ଓଡ଼ିଶାରେ ପ୍ରତ୍ୟେକ ଜାଗାରେ ଠାକୁରାଣୀ ମନ୍ଦିର ହେଉ, ନହେଲେ ଠାକୁରାଣୀ ମନ୍ଦିର ପ୍ରାୟ ସ୍ଥାନରେ ଠାକୁରାଣୀ ମନ୍ଦିର ରହିଛି। ଶିବ ମନ୍ଦିର ମଧ୍ୟ ବହୁତ ସ୍ଥାନରେ ଦେଖିବାକୁ ମିଳିବ ଏବଂ ଜଗନ୍ନାଥ ମଧ୍ୟ ସମଗ୍ର ଓଡ଼ିଶାରେ ପୂଜା ପାଆନ୍ତି। ସବୁ ଜାଗାରେ ମନ୍ଦିର ମଧ୍ୟ ତାଙ୍କର ଦେଖିବାକୁ ମିଳୁଛି। ଏହି ମାଧ୍ୟମ ଆରାଧନା ମାଧ୍ୟମରେ ହିଁ ଓଡ଼ିଶାର ଏହି ଆଦର୍ଶକୁ ଯୁଗେ ଯୁଗେ ଅନୁସରଣ କରିଆସୁଛି। ସମଗ୍ର ବିଶ୍ୱକୁ ଏହି ସଂସ୍କୃତି ଦେଇଛି ଶାନ୍ତି, ସମତା ଏବଂ ଭ୍ରାତୃତ୍ୱର ଦିଗ୍ଦର୍ଶନ ଦେଇଛି। ଓଡ଼ିଶାର ସଂସ୍କୃତି ଏବଂ ଲୋକାଚାରରେ ପର୍ବପର୍ବାଣୀର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି। ତୁମେ ଜାଣିଛ, ଓଡ଼ିଶା ସଂସ୍କୃତି ଏବଂ ଲୋକାଚାରରେ ପର୍ବପର୍ବାଣୀ ହେଉଛି ଗୋଟେ ମୁଖ୍ୟ ଅଂଶ, ଯେଉଁଟାକି ଆନନ୍ଦ ଉତ୍ସବ ପ୍ରିୟ ଓଡ଼ିଆମାନେ ବର୍ଷର କେତେକ ନିର୍ଦ୍ଦିଷ୍ଟ ଦିନରେ, ସବୁଦିନ କ'ଣ ପର୍ବପର୍ବାଣୀ ପାଳନ କରୁଛନ୍ତି? ନାହିଁ, କେବଳ ନିର୍ଦ୍ଦିଷ୍ଟ ଦିନରେ ନାନା ପ୍ରକାର ପୂଜା କରୁଛନ୍ତି, ଯେପରି ଗଣେଶ ପୂଜା, ସରସ୍ୱତୀ ପୂଜା ହେଲା, ଏସବୁ ଯାକ ପୂଜା କରୁଛନ୍ତି। ଓଷା ମଧ୍ୟ କରୁଛନ୍ତି। ଓଷା ହେଲେ କ'ଣ? ଖୁଦୁରୁକୁଣୀ ଓଷା ହେଉ, ନହେଲେ କ'ଣ ଜହ୍ନି ଓଷା ହେଉ, ଏସବୁ ବିଭିନ୍ନ ପ୍ରକାର ଓଷା କରୁଛନ୍ତି। ବ୍ରତ ଗୁଡ଼ାକ, କେଦାରନାଥ ବ୍ରତ, ସୋମନାଥ ବ୍ରତ, ତାପରେ କ'ଣ ଆମର ଏ ବିଭିନ୍ନ ପ୍ରକାର ବ୍ରତ ସବୁ ମଧ୍ୟ ପାଳନ କରନ୍ତି। ଏହା କରିବା ଦ୍ୱାରା କ'ଣ ହେଉଛି? ଆମର କରିବା ପୂର୍ବରୁ ଆଗ ପ୍ରଥମେ ନିଜର ଗୃହ ଘରଟାକୁ, ଶରୀର ଏବଂ ମନକୁ ନିର୍ମଳ କରି ବିଶ୍ୱାସ ଏବଂ ନିଷ୍ଠାର ସହିତ ପୂଜାର୍ଚ୍ଚନା ମାଧ୍ୟମରେ ଜଗତର ହିତ ପାଇଁ ଦେବତାଙ୍କର ଆଶୀର୍ବାଦ ଭିକ୍ଷା କରିବା ହେଉଛି ଏହି ପୂଜା ପାର୍ବଣର ମୂଳ ଲକ୍ଷ୍ୟ ହେଲା। ସେ ଗୋଟେ ଦିନ ଘର ଯାକ ସଫାସୁତୁରା ରହିବ ନା ନାହିଁ, ତାପରେ ଶରୀର ମଧ୍ୟ ନିର୍ମଳ ରହିବ। କେମିତି? ଶରୀରକୁ ଆମେ ସକାଳୁ ଉଠି ନିତ୍ୟକର୍ମ ସାରିକିରି ଗାଧା ପାଧା ହେବା ଏବଂ ମନକୁ ନିର୍ମଳ କରିବା, ଏ ଯେଉଁ କରିକି ବିଶ୍ୱାସ ରହିଥିବ ଯେ ସେଇଦିନ ପୂଜା କଲେ ହିଁ ଆମକୁ ଏସବୁ ଜିନିଷ ପ୍ରାପ୍ତି ହେବ ଏବଂ ତା ପାଇଁ ସମସ୍ତେ ନିଷ୍ଠାର ସହିତ ପୂଜା ଅର୍ଚ୍ଚନା କରନ୍ତି। କିଏ ମନରେ ଆଶା ନ ରଖି ନିଷ୍ଠାର ସହିତ ପୂଜା କରିକି ଜଗତର ହିତ ପାଇଁ ସମସ୍ତେ କ'ଣ କରନ୍ତି? ଠାକୁରଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରନ୍ତି। ଏହାଦ୍ୱାରା ସତ୍ୟ, ଦୟା, ନିଷ୍ଠା, ପବିତ୍ରତା ଆଦି ଭଳି ଗୁଣର ବିକାଶ ଘଟେ। ଏହାଦ୍ୱାରା ସେ ଯେଉଁ ପର୍ବପର୍ବାଣି ପାଳନ କରିବା, ଓଷା ବ୍ରତ ଆଉ କ'ଣ ପୂଜା କରିବା ଦ୍ୱାରା ଆମ ମନ ଭିତରେ ସତ୍ୟ ଭାବନା ଆସେ, ସତ କହିବାର ଭାବନା ଆସେ, ଦୟା ଆସେ, ନିଷ୍ଠା ଆସେ ଏବଂ ପବିତ୍ରତା ଗୁଣ ଏସବୁ ବିକାଶ ଘଟେ ଏବଂ ସମାଜରେ ପରସ୍ପର ମଧ୍ୟରେ ମିତ୍ରତା ବୃଦ୍ଧି ପାଏ। ଆଉ ଗୋଟେ କଥା କ'ଣ ଦେଇଛି? ମହାପ୍ରସାଦ ଏବଂ ମକର ଚାଉଳ, ଆମ୍ବ ବଉଳ ଦେଇ ଇତ୍ୟାଦି ଖାଇ ବନ୍ଧୁତ୍ୱ ହେବାର ମଧ୍ୟ ଓଡ଼ିଶାର ଏକ ପ୍ରାଚୀନ ପରମ୍ପରା ରହିଆସିଛି। ତୁମେ ଜାଣିଛ, ମହାପ୍ରସାଦ ଖୋଇକିରି ମଧ୍ୟ ବନ୍ଧୁତା ହେଉଛି। ବିବାହ କ୍ଷେତ୍ରରେ ହେଉ କିମ୍ବା ଖାଲିରେ ମଧ୍ୟ ମହାପ୍ରସାଦ ଖାଇକିରି ବନ୍ଧୁତା ହେଉଛନ୍ତି। ମକର ଚାଉଳ ଖୋଇକିରି ମକର ଡକାଡକି ହେଉଛନ୍ତି। ବଉଳ, ଆମ୍ବ ବଉଳ ଖାଇକିରି ମଧ୍ୟ ବଉଳ ବୋଲି ଡକାଡକି ହେଉଛନ୍ତି। ଝିଅ ପିଲାମାନଙ୍କ କ୍ଷେତ୍ରରେ ଏସବୁ ବଉଳ ବସିତା ହେଉଛନ୍ତି ନା ଡକାଡକି ହେଉଛନ୍ତି। ଏହା ହେଉଛି ଜାତୀୟ ସଂହତି ଏବଂ ଏକତାର ସହାୟକ। ଏହା ହେଉଛି ଆମ ଭିତରେ ବନ୍ଧୁତା ରହୁଛି, ଯାହାକି ଜାତୀୟ ସଂହତି ଏବଂ ଏକତାର ସହାୟକ। ତାପରେ ଦେଇଛି, ଓଡ଼ିଶାର ସ୍ଥାପତ୍ୟ ଏବଂ ଭାସ୍କର୍ଯ୍ୟର ସ୍ୱାକ୍ଷର ବହନ କରିଛି ଏହାର ବିଭିନ୍ନ ଶିଳାଲିପି ଏବଂ ମନ୍ଦିର। କୋଣାର୍କର ସୂର୍ଯ୍ୟ ମନ୍ଦିର, ପୁରୀର ଜଗନ୍ନାଥ ମନ୍ଦିର ଏବଂ ଭୁବନେଶ୍ୱର ଲିଙ୍ଗରାଜ ଏବଂ ରାଜାରାଣୀ ମନ୍ଦିର, ଖିଞ୍ଚିର କିଚକେଶ୍ୱରୀ ମନ୍ଦିର ଦେହରେ ଖୋଦିତ ମୂର୍ତ୍ତି ଏବଂ ବିଭିନ୍ନ ଚାରୁକଳା ଏହି ଜାତିର କଳା ଚାତୁରୀର ଏକ ନିଦର୍ଶନ। ଏସବୁ ମୂର୍ତ୍ତି ଗୁଡ଼ିକୁ ସ୍ୱଚକ୍ଷୁରେ ଦେଖିବା ପାଇଁ ପ୍ରତିଦିନ ଶହ ଶହ ପର୍ଯ୍ୟଟକ ଓଡ଼ିଶାକୁ ଆସୁଛନ୍ତି। ପ୍ରତିଦିନ ଶହ ଶହ ପର୍ଯ୍ୟଟକ କ'ଣ କରୁଛନ୍ତି? ଦେଖିବା ପାଇଁ ଆସୁଛନ୍ତି। ଭାସ୍କର୍ଯ୍ୟ ପରି ଓଡ଼ିଶାର କାରୁଶିଳ୍ପ ମଧ୍ୟ ଅତି ଉଚ୍ଚ କୋଟିର। ସୁନା ରୂପାର ତାରକସି କାମ ହେଉଛି କେଉଁଠି? ଆଉ କଟକରେ ହେଉଛି। ଏବଂ ପିତ୍ତଳର ସୂକ୍ଷ୍ମ କାରୁକାର୍ଯ୍ୟ, ମୃଣ୍ମୟ ଶିଳ୍ପ, ଶିଙ୍ଗରୁ ତିଆରି ହେଉଥିବା ବିଭିନ୍ନ ପଦାର୍ଥ, ଚାନ୍ଦୁଆ, ପଟ୍ଟଚିତ୍ର ଦେଖିଲେ କିଏ ବିସ୍ମିତ ନ ହେବ? ଓଡ଼ିଶାର ବସ୍ତ୍ର ସମଗ୍ର ପୃଥିବୀରେ ଆଦର ଲାଭ କରିଛି। ଯେପରି ସମ୍ବଲପୁରୀ ବସ୍ତ୍ର ଦେଖିବ, ସମ୍ବଲପୁର, ଆମ ଓଡ଼ିଶାର ସମ୍ବଲପୁର, ବ୍ରହ୍ମପୁର ଏବଂ ନୂଆପଟଣାରେ ହାତ ବୁଣା ବସ୍ତ୍ର ଓଡ଼ିଆ କାରିଗର ହାତର କଳା ନିପୁଣତାର ପରିଚାୟକ। ତାପରେ ବୟନ ଶିଳ୍ପରେ ଓଡ଼ିଶାର ପ୍ରାଚୀନ କଳା କାଳରୁ ହିଁ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଥିଲା। ତାପରେ ସୂକ୍ଷ୍ମ ବସ୍ତ୍ର ଏବଂ ନାନା ପଣ୍ୟ ଦ୍ରବ୍ୟ ନେଇ ବୋଇତ ଚଳାଇ ଓଡ଼ିଆ ସାଧବମାନେ ବାଣିଜ୍ୟ ବ୍ୟବସାୟ କରୁଥିଲେ। ଦରିଆ ସେପାରିର ବାଣିଜ୍ୟ ବ୍ୟବସାୟ କରିବା ସଙ୍ଗେ ସଙ୍ଗେ ସେ ବିଦେଶର ଲୋକମାନଙ୍କୁ ଭ୍ରାତୃତ୍ୱ ବନ୍ଧନରେ ବାନ୍ଧି ରଖିଥିଲା। ଓଡ଼ିଶାର ଜାତୀୟ ଜୀବନକୁ ପ୍ରାଣବନ୍ତ କରିଛି ଏହାର ଭାଷା ଏବଂ ସାହିତ୍ୟ। ଓଡ଼ିଆ ଭାଷା ପୃଥିବୀର ଅନ୍ୟାନ୍ୟ ଉନ୍ନତ ଭାଷା ମଧ୍ୟରୁ କ'ଣ ଅନ୍ୟତମ। ଏହାର ନିଜସ୍ୱ ଲିପି ରହିଛି। ତୁମେ ଜାଣିଥିବ ଯେ ଓଡ଼ିଶା ହେଉଛି ଗୋଟେ ସ୍ୱତନ୍ତ୍ର ରାଜ୍ୟ, ଯେଉଁଟାରେ ବିଭିନ୍ନ ଅଞ୍ଚଳର ଆଞ୍ଚଳିକ ଭାଷା ମଧ୍ୟ ଶୁଣିବାକୁ ପଡ଼ୁଛି। ଯେପରି ମୁଁ ତୁମମାନଙ୍କୁ କହିବି, କଟକ ଗଲେ କଟକିଆ ଭାଷା ଶୁଣିବାକୁ, ବ୍ରହ୍ମପୁର ଗଲେ ବ୍ରହ୍ମପୁରିଆ ଭାଷା ଏବଂ ସମ୍ବଲପୁର ସମ୍ବଲପୁରିଆ ଭାଷା, ଏଭଳି ବିଭିନ୍ନ ଭାଷା ଶୁଣିବାକୁ ପାଇବ। ଏହାର ଓଡ଼ିଶାର ଓଡ଼ିଆ ଭାଷାର ଗୋଟେ ନିଜସ୍ୱ ଲିପି ମଧ୍ୟ ରହିଛି ଏବଂ ଓଡ଼ିଆ ଭାଷାରେ ରଚିତ ମହାଭାରତ, ରାମାୟଣ, ଭାଗବତ, ବହୁତ ପୁରାଣ, ବହୁତ କାବ୍ୟ କବିତା ଏହାର ସଂସ୍କୃତି ସମୃଦ୍ଧ କରିଛି। ଏହି ରଚନାବଳୀ ଓଡ଼ିଶାର ପୁରପଲ୍ଲୀରେ ଘରେ ଘରେ ଅତ୍ୟନ୍ତ ଶ୍ରଦ୍ଧା ଏବଂ ଭକ୍ତି ସହକାରେ ପାଠ କରାଯାଉଛି। କେଉଁଗୁଡ଼ାକ? ମହାଭାରତ ହଉ, ରାମାୟଣ ହଉ, ନହେଲେ ଭାଗବତ ହଉ, ଏବେ ବିଭିନ୍ନ ପ୍ରକାର କାବ୍ୟ କବିତା ଗୁଡ଼ାକ ମଧ୍ୟ ଗାନ କରାଯାଉଛି। ଓଡ଼ିଆ ଭାଷାରେ ପ୍ରଚଳିତ ଢଗଢମାଳି ଲୋକଗଳ୍ପ ମଧ୍ୟ ଆଜି ଓଡ଼ିଆ ସଂସ୍କୃତିର ଅମୂଲ୍ୟ ସମ୍ପଦ। ତାପରେ ଦେଇଛି ନୂତନ ନୃତ୍ୟ ଏବଂ ସଙ୍ଗୀତ ସଂସ୍କୃତିର ଅନ୍ୟତମ ବିଭବ ହେଉଛି ଏବଂ ଓଡ଼ିଶାର ଉଚ୍ଚକୋଟୀର ନୃତ୍ୟ ଏବଂ ସଙ୍ଗୀତ ଏହାର ମହାନ ସଂସ୍କୃତିର ନିଦର୍ଶନ। ଛନ୍ଦମୟ ସୁଲଳିତ ଭଙ୍ଗୀ ନିମନ୍ତେ ଭାରତୀୟ ନୃତ୍ୟମାନଙ୍କ ମଧ୍ୟରେ ଓଡ଼ିଶୀ ନୃତ୍ୟର ସ୍ଥାନ ହେଉଛି ସ୍ୱତନ୍ତ୍ର। ଓଡ଼ିଶାର ବିଭିନ୍ନ ଅଞ୍ଚଳ ଲୋକ ପରମ୍ପରାକୁ ନେଇ ଗଢ଼ି ଉଠିଥିବା ସମ୍ବଲପୁରୀ ନାଚ ହେଉ, ଛଉ ନୃତ୍ୟ ହେଉ, ନହେଲେ ଦଣ୍ଡ ନାଚ ହେଉ, ପାଇକ ହେଉ, ରଣପା ହେଉ, ନହେଲେ ଗୋଟିପୁଅ ଇତ୍ୟାଦି ଲୋକନୃତ୍ୟ ଜୀବନକୁ ସରସ ସୁନ୍ଦର କରିଥାଏ। ପାଲା, ଦାସକାଠିଆ ଏବଂ ଯାତ୍ରା, ରାସଲୀଳା ଇତ୍ୟାଦି ମାଧ୍ୟମରେ ଓଡ଼ିଆ ସାହିତ୍ୟର ବହୁ କାଳରୁ ପ୍ରଚାରିତ ହୋଇ ଓଡ଼ିଶାର ସଂସ୍କୃତିକୁ ସାଂସ୍କୃତିକ ଜୀବନକୁ ଉନ୍ନତ କରିଛି। ତୁମେ ଜାଣିଥିବ ଯେ ଓଡ଼ିଶାର ଗୋଟେ ଆଧ୍ୟାତ୍ମିକ ଚ୍ୟାନେଲ୍ ଅଛି, ଯେଉଁଟା ପ୍ରାର୍ଥନା ଚ୍ୟାନେଲରେ ପାଲା ହେଉ, ଦାସକାଠିଆ ହେଉ, ନା ଯାତ୍ରା, ରାସଲୀଳା ଏଭଳି ମାଧ୍ୟମରେ ମଧ୍ୟ ସାହିତ୍ୟକୁ ବହୁତ କାଳରୁ ଓଡ଼ିଶାର ସାଂସ୍କୃତିକ ଜୀବନକୁ ଉନ୍ନତ କରିଛି। କେବଳ ଓଡ଼ିଶା ନୁହଁ, ଦେଶ ବିଦେଶରେ ଏବଂ ସମଗ୍ର ବିଶ୍ୱରେ ମଧ୍ୟ ଏହା ପ୍ରତିଷ୍ଠା ଲାଭ କରିଛି। ଓଡ଼ିଶାର ଯେଉଁ ରହିଲା, ଓଡ଼ିଶାର ହେଉଛି କ'ଣ ନୃତ୍ୟ ରହିଲା, ସେଇ ନୃତ୍ୟ ମଧ୍ୟ ସାରା ବିଶ୍ୱ, ସମଗ୍ର ବିଶ୍ୱରେ ମଧ୍ୟ ପ୍ରତି ଓଡ଼ିଶୀ ନୃତ୍ୟ, ଯେଉଁଟାକି ନୃତ୍ୟକଳା ବେଶ ଆଦୃତ ଲାଭ କରିଛି। ଓଡ଼ିଶାର ସାମାଜିକ ପାରିବାରିକ ଚଳଣି ମଧ୍ୟ ଅତି ମଧୁର। ଓଡ଼ିଆ ପରିବାରରେ ସମସ୍ତେ ପରସ୍ପର ସ୍ନେହ, ପ୍ରୀତି, ଆଦର, ଯତ୍ନରେ ବନ୍ଧା। ବିଭିନ୍ନ ପାରିବାରିକ ଉତ୍ସବରେ ବନ୍ଧୁବାନ୍ଧବମାନଙ୍କ ଉପସ୍ଥିତି ଉତ୍ସବକୁ ଆନନ୍ଦ ମଧୁର କରିଥାଏ। ତୁମେ ଜାଣିଥିବ ଯେ ଘର ଯଦି ଭୋଜି କାର୍ଯ୍ୟ ହେଉଛି, ସମସ୍ତେ ଯେତେବେଳେ ଏକାଠି ହେଉଛି, ସେତେବେଳେ ମଜାଟା ଟିକେ ଅଲଗା ଥାଏ। ତା ବିପଦ ଆପଦ ସମୟରେ ପଡ଼ୋଶୀ ଏବଂ ଅନ୍ୟମାନଙ୍କ ସାହାଯ୍ୟ ଦୁଃଖକୁ ମଧ୍ୟ ବହୁତ ପରିମାଣରେ ଲାଘବ କରିଥାଏ। ଅତିଥି ପରାୟଣ ହେଉଛି ଓଡ଼ିଆ ଜାତିର ଏକ ଅନ୍ୟତମ ବୈଶିଷ୍ଟ୍ୟ। ଅତିଥି ପରାୟଣ ମାନେ କ'ଣ? ଘରୁ ଯଦି ଅତିଥି ଆସିଛନ୍ତି, ତାହେଲେ ଓଡ଼ିଆ ଲୋକମାନେ ବହୁତ ଗର୍ବର ସହିତ ତାଙ୍କୁ ଅତିଥି ଚର୍ଚ୍ଚା କରିଥାନ୍ତି। ବସନ ଭୂଷଣ ଏବଂ ଚଳଣିରେ ଓଡ଼ିଆମାନେ ସାଧାରଣତଃ ଆଡ଼ମ୍ବର ଶୂନ୍ୟ ଏବଂ ସରଳ। ଆମ ପାଖରେ କିଛି ନଥାଉ, ପଇସା ପତ୍ର ନଥାଉ, କିନ୍ତୁ ତଥାପି ମଧ୍ୟ କ'ଣ କରନ୍ତି ନା ବସନ ବସ୍ତ୍ର ଇତ୍ୟାଦିରେ ସବୁବେଳେ ଆଡ଼ମ୍ବର ଶୂନ୍ୟ, କିଛି ଏତେ ଚାକଚକ୍ୟ ଦରକାର ନାହିଁ। ବାହ୍ୟ ଚାକଚକ୍ୟ ଅପେକ୍ଷା ଅନ୍ତରରେ ସଦ୍ଗୁଣ ମଣ୍ଡିତ ହେବାକୁ ଓଡ଼ିଆ ଲୋକମାନେ, ଓଡ଼ିଶାର ଲୋକମାନେ ଶ୍ରେୟକର ମନେ କରନ୍ତି। ଏବଂ ଜ୍ଞାନ ବିଜ୍ଞାନ ପ୍ରସାର ଫଳରେ ଭାରତ ଓଡ଼ିଶାର ସାମାଜିକ ଏବଂ ସାଂସ୍କୃତିକ ଜୀବନରେ ନାନା ପରିବର୍ତ୍ତନ ଘଟିଛି। ପୂର୍ବର କେତେକ ପର୍ବପର୍ବାଣି ଲୋପ ପାଇବା ସଙ୍ଗେ ସଙ୍ଗେ କେତେ ଗୁଡ଼ିକ ନୂତନ ପର୍ବପର୍ବାଣି ସୃଷ୍ଟି ମଧ୍ୟ ହୋଇଗଲାଣି ଧୀରେ ଧୀରେ। ତାପରେ ସାହିତ୍ୟ, ସଂସ୍କୃତି ଆଉ ସଙ୍ଗୀତ, ନୃତ୍ୟ, ଶିଳ୍ପ, ଚିତ୍ରକଳା, ସାମାଜିକ ରୀତିନୀତିରେ ମଧ୍ୟ ବହୁତ ପ୍ରକାର ପରିବର୍ତ୍ତନ ଦେଖାଗଲାଣି। ତୁମେ ଜାଣିଛ, ପାଲା ଆଉ ଦାସକାଠିଆ ଧୀରେ ଧୀରେ ଆଉ କିଛି ବର୍ଷ ପରେ ସେଇଟା ଲୋପ ପାଇବ। ତ ଦେଖାଯାଉନି, କେଉଁଠି ହେଉନି, ଧୀରେ ଧୀରେ ସେଇଟା ସବୁ ଲୋପ ପାଇବାକୁ ଲାଗିଲାଣି। ଓଡ଼ିଶୀ ନୃତ୍ୟ ମଧ୍ୟ ଏବେ ଧୀରେ ଧୀରେ ତା'ର କ୍ଷମତା ହରାଇ ବସିଲାଣି, ଆଉ ଧୀରେ ଧୀରେ ସେସବୁ ମଧ୍ୟ ବନ୍ଦ ହେଇଯାଇପାରେ। ତାପରେ ଏହି ପରିବର୍ତ୍ତନ ପ୍ରବାହରେ ଆପଣାର ମୌଳିକତାକୁ ବଜାୟ ରଖି ବିକାଶ ପଥରେ ଅଗ୍ରସର ହେବା ହେଉଛି ଆମର ଲକ୍ଷ୍ୟ। ବର୍ତ୍ତମାନ ପାଇଁ ପାଠଟି ସରିଛି। ଆଶା କରୁଛି ପାଠଟି ଭଲ ଲାଗିଥିବ ଆଉ ଏହାର ଅଭ୍ୟାସ ତୁମମାନଙ୍କୁ ହ୍ୱାଟ୍ସଆପ୍ ଜରିଆରେ ପ୍ରଦାନ କରାଯିବ। ମନ ଧ୍ୟାନ ଦେଇକରି ପାଠଟିକୁ ଦେଖିବ ଏବଂ ପାଠ ପଢ଼ିବା ପୂର୍ବରୁ ପୁନର୍ବାର କହୁଛି, ପାଠ ଭିଡ଼ିଓଟି ଦେଖିବା ସମୟରେ ପାଖରେ ବହି ରଖିବା ନିତାନ୍ତ ଆବଶ୍ୟକ।